ଆଦିବାସୀ ବସ୍ତିରେ ଜନ୍ମଦିନ ପାଳନ କଲେ ସାମାଜିକ କର୍ମୀ। ମାହାଙ୍ଗା ଅଞ୍ଚଳର ଲୋକପ୍ରିୟ ସାମାଜିକ କର୍ମୀ, ବରିଷ୍ଠ ସାମ୍ବାଦିକ, ଜଣାଶୁଣା ଶବବାହକ ଅଖିଳେଶ ମହାନ୍ତିଙ୍କ ଜନ୍ମଦିନ କୁହୁଣ୍ଡା ପଞ୍ଚାୟତର କଲ୍ୟାଣପୁର ଆଦିବାସୀ ବସ୍ତିରେ ପାଳନ ହେବା ଦେଖିବାକୁ ମିଳିଛି। ଏହି ଭୂମିହୀନ ଆଦିମ ଜନଜାତିର ମଣିଷମାନେ ଶ୍ରୀ ମହାନ୍ତିଙ୍କୁ ଖୁବ୍ ଆପଣାର ବୋଲି ଗ୍ରହଣ କରୁଥିବାରୁ ସେମାନେ ତାଙ୍କୁ ନିଜ ବସ୍ତିକୁ ପାଛୋଟି ନେଇ ଧୁମଧାମରେ ଜନ୍ମଦିନ ପାଳନ କରିଥିଲେ। ବସ୍ତିର ଛୋଟ ପିଲାମାନଙ୍କଠାରୁ ବୟସ୍କ ପୁରୁଷ ଓ ମହିଳାମାନଙ୍କ ଗହଣରେ ଶ୍ରୀ ମହାନ୍ତି କେକ୍ କାଟି ମିଠା ଓ ଲଡୁ ସହିତ ଚକୋଲେଟ୍ ବାଣ୍ଟି ଖୁସି ମନାଇଥିଲେ। ଅଖିଳେଶ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ସାରା ରାଜ୍ୟରେ ବେଶ୍ ଜଣାଶୁଣା। ଜାତି ଧର୍ମ ନିର୍ବିଶେଷରେ ଶହ ଶହ ଲୋକଙ୍କ ମୃତଦେହକୁ ଶ୍ମଶାନ ପର୍ଯ୍ୟନ୍ତ କାନ୍ଧ ଦେଇ ଜଣେ ସାମାଜିକ କର୍ମୀ ଭାବରେ ସେ ସବୁ ବର୍ଗର ଲୋକମାନଙ୍କ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ଶ୍ରୀ ମହାନ୍ତି ତାଙ୍କ ଜନ୍ମଦିନକୁ ଅତ୍ୟନ୍ତ ନିରାଡମ୍ବର ଭାବରେ ପାଳନ କରିଥିବା ବେଳେ ଆଦିବାସୀ ବସ୍ତିର ଗୁରୁଜନ ଓ ମାମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସମାଜର ସବୁଠାରୁ ତଳ ସ୍ତରରେ ରହୁଥିବା ମେହନତି ମଣିଷମାନଙ୍କ ହକ୍ ପାଇଁ ଏବଂ ନିସ୍ୱାର୍ଥପର ଭାବରେ ସେବା କରିବାର ସଂକଳ୍ପ ନେବାକୁ ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ। Bureau report, Now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।